ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ନିର୍ମାଣାଧୀନ ଉଚ୍ଚ ସେତୁ ସମ୍ପୂର୍ଣ୍ଣ ହେବାରେ ଅହେତୁକ ବିଳମ୍ବ ହେଉଛି। ଶିଳାନ୍ୟାସର ୬ ବର୍ଷ ପରେ ବି ସରୁନି ସେତୁ କାର୍ଯ୍ୟ। ବ୍ୟୟ ଅଟକଳ ଥରକୁ ଥର ବଢ଼ି ଚାଲିଛି। ଏଣେ ଲୋକମାନେ ବାଉଁଶ ପୋଲ ଉପରେ ଭରସା କରି ଜୀବନ ବାଜି ଲଗେଇ ଯାତାୟାତ କରୁଛନ୍ତି। ପ୍ରାରମ୍ଭିକ ଭାବେ ଏହାର ବ୍ୟୟ ଅଟକଳ ଥିଲା 38 କୋଟି 75 ଲକ୍ଷ ଟଙ୍କା। ବିରଜା କନଷ୍ଟ୍ରକ୍ସନକୁ ଏହାର କାର୍ଯ୍ୟାଦେଶ ମିଳିଥିଲା। 2021 ମସିହା ଫେବୃଆରୀ 8 ତାରିଖରେ ଏହାର କାମ ଆରମ୍ଭ ହୋଇ 2023 ଅଗଷ୍ଟ 7ରେ ଶେଷ କରିବାକୁ ଧାର୍ଯ୍ୟ ହୋଇଥିଲା। ଇତିମଧ୍ୟରେ ଅବଧି ସରିବା 8 ମାସ ବିତିଗଲାଣି, କିନ୍ତୁ କାମ ମଧ୍ୟ ଅଧା ହୋଇନି। ଉକ୍ତ ସେତୁ ନିର୍ମାଣ ହେଲେ ଯାଜପୁର ଜିଲ୍ଲା ଭଦ୍ରକ ଜିଲ୍ଲା ମଧ୍ୟରେ ଯୋଗାଯୋଗ ସହଜ ହେବା ସହିତ ବ୍ୟବସାୟିକ କାର୍ଯ୍ୟକ୍ରମ ବୃଦ୍ଧି ପାଇବ।
ସୁଶାନ୍ତ କୁମାର ସାହୁ, ଘର ଦତ୍ତପୁର। ଆଜିକୁ 5 ବର୍ଷ ହୋଇଗଲା ଆମର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ଯାଇଥିଲେ, ଯାହାକି ଆମର ଆଶା ବିଶ୍ୱାସ ଥିଲା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅନୁସାରେ ଆମେ ସେ ପୋଲରେ ଯିବା ଆସିବା କରିବୁ ବୋଲି ଆମେ ଆଶା ଦେଖିଥିଲୁ। ଆଜିକି 5 ବର୍ଷ ପୁରିଗଲା, ହେଲେ ପୋଲର କୌଣସି କାରୁକାର୍ଯ୍ୟ ଏପର୍ଯ୍ୟନ୍ତ ସରିଲା ନାହିଁ। ଯାହାକି ଦେଖିଲେ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଉଛନ୍ତି, କେଉଁଦିନ ଏ ପୋଲ ସରିବ, ଲୋକମାନେ ଯିବା ଆସିବା କରିବେ, ଆମର ଆଶା ଯେ ସଫଳ ହେବ। ଏଇ କଥା ଆମେ ବହୁତ ଦିନ ଠାକୁରଙ୍କ ପାଖରେ ଡାକୁଛୁ, ଆମ ଆଶା କେଉଁଦିନ ପୂରଣ ହେଉଛି ଆମେ ଦେଖୁଛୁ। ଆଉ ଲୋକମାନେ ଏଠି ତ ଚାଟୁକାରମାନେ ସବୁ ରହୁଛନ୍ତି ସବୁ କ୍ଷେତ୍ରରେ। ଆଜି ଦେଖ, ଆଜି ଯେପର୍ଯ୍ୟନ୍ତ ଶାସନ କର୍ତ୍ତୃ ପ୍ରଶାସନ ପର୍ଯ୍ୟନ୍ତ ସବୁ ଚାଟୁକାର ହିସାବରେ ଚାଲିଛନ୍ତି। ସମସ୍ତଙ୍କର କେମିତି ପେଟ ଭରିବା ଦରକାର, ସେଇଥିପାଇଁ ସବୁ କଥାରେ ପଛୁଆ ରହି ଆଜି ଏପର୍ଯ୍ୟନ୍ତ ପୋଲର କାମ ସମ୍ପୂର୍ଣ୍ଣ ହୋଇନାହିଁ, ଅଧା ହୋଇ ରହି। ଆମେ ଚାହୁଁଛୁ ଆଜକୁ ଆଉ କେତେ ଦିନ ପରେ ଏ ମୁଖ୍ୟମନ୍ତ୍ରୀଙ୍କର କଥା ପୂରଣ ହେବ, ସେଥିପାଇଁ ଆମେ ଅପେକ୍ଷାକୃତ ରହିଛୁ।
2019 ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ଅଥଚ କାମ ସରିବାକୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ସେଭଳି ତତ୍ପରତା ଦେଖିବାକୁ ମିଳୁନି। ତେବେ କେବେ ସରିବ ଏହି ପୋଲ କାର୍ଯ୍ୟକୁ ନେଇ ଉଠିଛି ସମସ୍ତଙ୍କ ଭିତରେ ପ୍ରଶ୍ନ।
ମୋ ଘର ଅର୍ଦ୍ଦାଉଳିଆ, ମୋ ନାଁ ଭିକାରୀ ଚରଣ ସାହୁ। ବାଉଁଶ ଚାରାରେ ଆସିବା ବହୁତ ଇଏ କଷ୍ଟ ହେଉଛି, ତେଣୁ ଏପର୍ଯ୍ୟନ୍ତ ପୋଲ ହେଇପାରିଲାନି। କିନ୍ତୁ ଆମେ ଏଇ ବାଟେ ଗତି କରୁଛୁ ଆସ୍ତେ ଆସ୍ତେ କ୍ରମଶଃ। ମୋର ହେଲାଣି 88 ବର୍ଷ।
ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ 5 ବର୍ଷ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲ ହେଲାନି, କ'ଣ କାରଣ?
ବୁଝିଲେ, ହେଲାନି। ୟାର କାରଣ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଏଡ଼େ କହୁଛନ୍ତି ଓଡ଼ିଶା ବା ନବୀନ ଓଡ଼ିଶା, କିନ୍ତୁ ଏଇ ତ କଥା ହେଉଛି ଦୁଃଖର କାହାଣୀ, ଆମେ କାହାକୁ କହିବୁ?
ମୋ ନାଁ ହେଉଛି କାଳନ୍ଦୀଚରଣ ମହାନ୍ତି, ଦତ୍ତପୁର। ପକ୍କା ପୋଲ 5 ବର୍ଷ ହେଇଗଲା, ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ଆମେ ବଡ଼ ହଇରାଣ ହେଉଛୁ। ବାଉଁଶ ଚାରାରେ ପଇସା ଦେଇକି ଯିବା ଆସିବା କରୁଛୁ। ଆଉ କେତେକ ବି ଗଳି ପଡ଼ୁଛନ୍ତି ସେ ପୋଲରେ, ଫାଟିଗଲାଣି, ବାଉଁଶ ସବୁ ଫାଟିଗଲାଣି, ଆଉ ବହୁତ ହଇରାଣ ହେଉଛୁ। ତେଣୁ ପୋଲଟା କେମିତି ଶୀଘ୍ର ହେବା କଥା, ଏପର୍ଯ୍ୟନ୍ତ ହେଇପାରୁନି, ଆଉ ବଡ଼ ହଇରାଣ ହେଉଛୁ।
ଏ ପୋଲ ଏତେ ଡେରି ହେବାର କାରଣ କ'ଣ?
କେଉଁଥିପାଇଁ ଡେରି ହେଉଛି ଆମେ କହିପାରିବୁନି। ପ୍ରଶାସନ ତ ଉଦାସୀନତା କି ତାର MLA MPଙ୍କର ଅସୁବିଧା କି ଚିଫ୍ ମିନିଷ୍ଟର ଅସୁବିଧା, କାହିଁକି ଅସୁବିଧା ହେଉଛି ଆମେ କହିପାରିବୁନି, କିନ୍ତୁ ପୋଲ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି।
ଏବେ ଆପଣ ଦାବି କ'ଣ କରୁଛନ୍ତି?
ଶୀଘ୍ର କେମିତି ହେବ?
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।